We enjoy the match. And Gopal Satpathy sir, please kindly join us on stage, the managing trustee of Stronger Together. So all the trustee of the Stronger Together.
हम ही बचाएंगे, ठीक है।
सारा टाइगर टेमरिंड में है।
Okay, so I'll count 1, 2, 3. I'll count 1, 2, 3. Let's say yeah and yeah. 3, yeah, yeah. That's great. The Society Premier League Roller Cricket Tournament.
It's time to unveil the trophy as well, the Champions Trophy.
Thank you. Yeah.
For SPL Season 5 in front of you, ladies and gentlemen. I request all the captains to come in and lay a hand.
And we'll start the countdown on the count of 5, 4, 3, 2, 1. Here we go. The चमचमाती हुई ट्रॉफी आपके सामने, जो होगा चैंपियन, जो होगा विनर, उनका मिलेगा ये पुरस्कार, ये प्राइज और ये trophy.
Trophy is open.
Society Premier League, the main trophy, ladies and gentlemen.
Ready. ମଝିରୁ ମଝିରୁ ଛୁଆଟା। ଗୋଟେ ମିନିଟ୍, ଗୋଟେ ମିନିଟ୍।
मैं और एक टूर्नामेंट अभी स्पॉन्सर कर रहा हूँ। क्या है बोलो? कॉर्पोरेट सॉफ्टबॉल टूर्नामेंट पटिया। चलो अरे देखो देखो सर का कंप्यूटर हाँ सर, मैं थोड़ा वार्तालाप हाँ।
साहब सामने देखिए तो। पेट अंदर कीजिए तो।
पेट अंदर सबका।
ମାନେ ଯିଏ ଧଳା ସାର୍ଟଟା ପିନ୍ଧି ସେ ଷ୍ଟ୍ରଙ୍ଗ ନା ମୁଁ ବି ଆସେ।
ଥାଉ ଟିକେ।
सबके साथ भाई।
यस।
ମୁଁ ଗୋପାଳ ଶତପଥୀ, ବିପୁଲ ଗାର୍ଡେନ୍ସରେ ଫାଷ୍ଟ କରିଥିଲୁ, ଯେଉଁଟାକି ଜଷ୍ଟ ଖାଲି ଏମିତି କିଛିଟା ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ କିଛିଟା ଫଙ୍କସନ୍କୁ ନେଇକିନି କରିଥିଲୁ। ତାପରେ ଧୀରେ ଆମେ ଦେଖିଲୁ ଯେ ଏଟାକୁ ବ୍ରଡ଼ ଲେଭେଲକୁ ନେବା ପାଇଁ ଆମକୁ ଟିକେ ଅଲଗା ଇଏରେ ଭାବିବାକୁ ପଡ଼ିବ। ସେଇ ଟାଇମ୍ରେ ଆମେ ଗୋଟେ ଷ୍ଟ୍ରଙ୍ଗର ଟୁଗେଦର ବୋଲି ଟ୍ରଷ୍ଟ ବନେଇଥିଲୁ। ସେଇ ଟ୍ରଷ୍ଟଟା ହିଁ ଆମର ଏବେ ସବୁ ଅର୍ଗାନାଇଜ୍ କରୁଛି। SPL 4 ବି ସେଇ ଟ୍ରଷ୍ଟ ଅର୍ଗାନାଇଜ୍ କରିଥିଲା ଆଉ SPL 5 ବି ସେଇ ଟ୍ରଷ୍ଟ ଅର୍ଗାନାଇଜ୍ କରୁଛି।
ଖେଳ ସାର୍ କେଉଁ କେଉଁ କ୍ରାଇଟେରିଆରେ ହେବ, କେଉଁ କେଉଁ କାଟାଗୋରୀ ହେବ ବୋଲି ଆପଣ ଭାବିଛନ୍ତି? କେମିତି ଖେଳ କରିବେ? ଯେତେବେଳେ 8ଟା ଟିମ୍ ଆପଣ
8ଟା ଟିମ୍ର ଆମର ପୁରା ଲିଗ୍ ଫର୍ମାଟ୍ 14ରୁ ଷ୍ଟାର୍ଟ ହେବ। 14, 15 ରେ ଫାର୍ଷ୍ଟ 2 ଦିନ ରହିବ। ତାପରେ ଆମେ ଟିକେ ଗ୍ୟାପ୍ ଦେଉଛୁ because everyone is from different professional and all, job ଅଛି ଆଣ୍ଡ ଅଲ୍। ସେଇ କେସ୍ରେ ସେମାନେ ମାନେ ଟାଇମ୍ ମିଳିବା ୱିକ୍ ଡେଜ୍ରେ ଟିକେ ଡିଫିକଲ୍ଟ। ସେଥିପାଇଁ ଆମେ ସାଟର୍ଡେ ସଣ୍ଡେ ହିଁ ରଖୁଛୁ। ତ 14, 15, 20, 21, 22 ଡିସେମ୍ବର ଏଇତକ ଆମର ଇଏ ଅଛନ୍ତି। ଆଉ ପ୍ଲସ୍ ଏଇଥର ଆମ 14ରେ ଯେଉଁ ଇନାଗୁରେସନ୍ କରିବୁ, ଘାଟିକିଆ ମିନି ଷ୍ଟାଡ଼ିୟମରେ ଆମେ କରୁଛୁ। ସେଞ୍ଚୁରିଆନ୍ ଗ୍ରାଉଣ୍ଡ ବି ଆମେ ୟୁଜ୍ କରୁଛୁ କିଛିଟା ମ୍ୟାଚେସ୍ କରିବା ପାଇଁ। ଆଉ ଏଇଥର ମ୍ୟାଚ୍ରେ ଆମର ସୂର୍ଯ୍ୟବଂଶୀ ସୁରଜ ସାର୍ କହିଛନ୍ତି ଯେ, ଯିଏକି ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି ଆମର, cultural and higher secondary higher ଏଜୁକେସନ୍ର minister ଅଛନ୍ତି, ସିଏ ବି ଏଥର କହିଛନ୍ତି ଯେ ଆସିକିନି ପାର୍ଟିସିପେଟ୍ କରିବେ ଆମ ସହିତ and he will be our chief guest to inaugurate the event. Owners ଆସୋସିଏସନଙ୍କର ସେଥିରେ ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ ନୋମିନେଟ୍ ହେଇଛି।
ସାର୍, ଏ ଯେଉଁ ଏବେ ଖେଳ କଥା କୁହାଯାଉଛି, ଯେଉଁଟା SPL sponsorship କରୁଛି କି SPL ଯେଉଁଟା କରାଯାଉଛି, କ'ଣ ସାର୍ ତାର କ'ଣ ରହିଛି, ମୋଟୋ କ'ଣ ରହିଛି, କ'ଣ ଖେଳା ହେବ ଏଥିରେ?
ଏଇଟା ଆକ୍ଚୁଆଲି କ'ଣ ନା ସୋସାଇଟି ପ୍ରିମିୟର ଲିଗ୍। ଆମେ ଏମିତି କ୍ରିକେଟ୍ ଖେଳୁଥିଲୁ କିଛି ବର୍ଷ ପୂର୍ବରୁ and I got to know କି ବହୁତ ଜଣ ସୋସାଇଟି ବି ସେମିତି ଖେଳୁଛନ୍ତି ତାଙ୍କ ନିଜ ଟିମ୍କୁ ନେଇକିନି। ତ ଦ ଆଇଡ଼ିଆ ୱାଜ୍ କି କେମିତି ସବୁ ସୋସାଇଟିକୁ ଆମେ ଏକାଠି ଆଣିକିନି ଏଟାକୁ ଟିକେ ନେକ୍ସଟ ଲେଭେଲକୁ ଆଣିବା ବୋଲି। ସୋ ସେଇ ଚିନ୍ତାଧାରାକୁ ନେଇକିନି ଆମେ ଆଗକୁ ଆସିଲୁ। ଏଇଟା ଫିଫ୍ଥ ସିଜନ୍ ଆଜି କରୁଛୁ। ଏଇଟା ଲଞ୍ଚିଂ ଆମର ଅଛି ଆଜି। ଫରେନ୍ ପ୍ଲେୟାର ଅକ୍ସନ୍ ବି ତା ଦେହରେ ଚାଲିଛି। ଆଉ ଭାବୁଛୁ ଯେ ଫିଫ୍ଥ ସିଜନ୍ଟା ଟିକେ ଆଉ ଟିକେ ନେକ୍ସଟ ଲେଭେଲକୁ ଇଏ କରିକି ନେବୁ ବୋଲି। ଆଉ।
ସେ କହୁଛନ୍ତି କ୍ରିକେଟ କଥା କହୁଛନ୍ତି, ଏଇ କ୍ରିକେଟରେ କୋଉ କୋଉ ମାନେ ଯୋଉ ଭାଗ ନେବେ, କୋଉ କୋଉ ସୋସାଇଟିର ଲୋକମାନେ ସବୁ ଭାଗ ନେବେ ବୋଲି ଆପଣ କହୁଛନ୍ତି?
ତ ଆପଣ ଯଦି ଦେଖିବେ, ଏଇଠି ଆମର ସୋସାଇଟିରେ ଏଇଥର 8 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି, ଆଠଟା ସୋସାଇଟି।
ଆପଣ ଇଆଡ଼େ ଅନେଇ କୁହନ୍ତୁ।
We have
ଆଉ ସେଇଟା ଆଠଟା ସୋସାଇଟି ମାନେ ଆଠଟା ଟିମ୍ ତ ସାର୍?
ଆଠଟା ଟିମ୍ ଅଛନ୍ତି।
ଆଜ୍ଞା।
We have Alishan Infinia, Ariana Striker, ଯୋଉଟାକି ଟାଟା ଆରିଆନା ଆମର ଇଏ କରୁଛନ୍ତି। ତାପରେ ଆମର କସ୍ମୋ ରେଞ୍ଜର୍ସ ଅଛନ୍ତି କସ୍ମୋପଲିସରୁ, ଫାଲକନ୍ ଫାଇଟର୍ସ ଅଛନ୍ତି ଫାଲକନ୍ କ୍ରେଷ୍ଟରୁ, ଗାର୍ଡେନ୍ ଥଣ୍ଡର ଅଛନ୍ତି ପିପୁଲ ଗାର୍ଡେନରୁ। ତାପରେ ଆମର ଅଛନ୍ତି ରୟାଲ ଡେୟାର ଡେଭିଲ୍ ରୟାଲ ଲାଗୁନରୁ, ଆଉ ଟାମରିନ୍ ଟେରିସ୍ ଅଛନ୍ତି, ଟାମରିନ୍ ଟାଇଗର୍ସ ତାଙ୍କର ଟିମ୍ର ନାଁ, ଆଉ ଟ୍ରାଇଡେଣ୍ଟ ଗ୍ୟାଲେକ୍ସିଆନ୍ ଅଛନ୍ତି ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରୁ।
କୋଉ କୋଉ ପ୍ରଫେସନରେ ଏମାନେ ସବୁ ସାର୍ ଅଛନ୍ତି ଯୋଉମାନେ ଭାଗ ନେଉଛନ୍ତି କ୍ରିକେଟରେ?
ଏଇ if we really see profession, ଯେଉଁମାନେ ଆପାର୍ଟମେଣ୍ଟରେ ସବୁ ରହୁଛନ୍ତି, ଆପାର୍ଟମେଣ୍ଟରେ ଘର ନେଇଛନ୍ତି, ସେଇମାନେ ହିଁ ଆମର ମେନ୍ ପ୍ରଫେସନାଲ ପ୍ଲେୟାର୍ସ ଇଏ କରିକିନି। ତ ଏଇଥର ଫାର୍ଷ୍ଟ ଟାଇମ୍ ଆମେ ଫରେନ୍ ପ୍ଲେୟାର କନସେପ୍ଟ ଆଣିଛୁ, ଜଷ୍ଟ ଟୁ ଏନସିଓର କି ଯେଉଁ ସୋସାଇଟିରେ ଟିମ୍ ବନି ପାରୁନି, ସେମାନେ ବି ଯଦି ଆସିକିନି ଆମ ସହିତ ପାର୍ଟିସିପେଟ୍ କରିବେ, ତାହେଲେ ସେମାନେ ବି ପାର୍ଟିସିପେଟ୍ କରିପାରିବେ।
ଖାଲି ଓଡ଼ିଶାର ପ୍ଲେୟାର ଖେଳିବେ ନା ଅନ୍ୟ ବାହାର ପ୍ଲେୟାର ସବୁ ଖେଳିବେ?
If we C, ଏଇଥର ଅକ୍ସନ୍ ପ୍ଲେୟାରରେ ଆମର କିଛି ଜଣ ପ୍ଲେୟାର ଯେଉଁମାନେ ଖେଳୁଥିଲେ ଆଗରୁ ସୋସାଇଟି ପ୍ରିମିୟର ଲିଗ୍, ସେମାନେ ବାହାରକୁ ପଳେଇଛନ୍ତି, like Mumbai, Gurgaon and all, because they like this format so much କି ସେମାନେ ମୁମ୍ବାଇ, ଗୁରଗାଁରୁ ବି ଆସୁଛନ୍ତି ଖେଳିବା ପାଇଁ ସୋସାଇଟି ପ୍ରିମିୟର ଲିଗ୍। ତ
ମୁଁ ହେଉଛି ଦେବୀ ପ୍ରସନ୍ନ ମିଶ୍ର, ଷ୍ଟ୍ରଙ୍ଗର ଟୁଗେଦର ଚାରିଟେବଲ୍ ଟ୍ରଷ୍ଟର ମୁଁ ହେଉଛି ସେକ୍ରେଟାରୀ। ଆମ ଟ୍ରଷ୍ଟଟି ନୂଆ ଟ୍ରଷ୍ଟ, ଗୋଟେ ବର୍ଷ, ଆଜି ତା'ର ପ୍ରଥମ ଆନିଭର୍ସରୀ ଟ୍ରଷ୍ଟର। ଆଉ ଏଇ trust, stronger together charitable trust ହିଁ ସୋସାଇଟି ପ୍ରିମିୟର ଲିଗ୍ ଏବେ ଅର୍ଗାନାଇଜ୍ କରୁଛି। ଆଉ ଏଥର ସ୍ପନ୍ସର କରିଛନ୍ତି ମୋଟୱାନି କନଷ୍ଟ୍ରକ୍ସନ୍, ଟାଇଟଲ୍ ସ୍ପନ୍ସର। ଆମ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ହେଉଛନ୍ତି ଗୋପାଳ ଶତପଥୀ, ଆଉ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ରାମକୁମାର। ମୁଁ ଦେବୀ ପ୍ରସନ୍ନ ମିଶ୍ର, ମୁଁ ହେଉଛି ସେକ୍ରେଟାରୀ। ଆମ ଅରିନ୍ଦମ ଚୌଧୁରୀ ଅଛନ୍ତି ଟ୍ରେଜରର, ଶ୍ରୀକାନ୍ତ ଭାଇ ଆଣ୍ଡ ସିଦ୍ଧାର୍ଥ ଭାଇ ଅଛନ୍ତି ଟ୍ରଷ୍ଟି। ଆମେ 7 ଜଣ ମେମ୍ବର ଅଛୁ। ଆମେ ସମସ୍ତେ କର୍ପୋରେଟ୍ରେ ଜବ୍ କରୁଛୁ, ବହୁତ ଭଲ ପୋଜିସନରେ ଥାଇକି ବି ଆମର ଯେହେତୁ ଆମେ ଲାଇକ୍ ମାଇଣ୍ଡେଡ଼, ଆମେ ଚାହୁଁଥିଲୁ ଅର୍ବାନ୍ ଏରିଆରେ କେମିତି ସ୍ପୋର୍ଟସକୁ ଡେଭଲପ୍ କରାହେବ। ଆଉ ତାର ପ୍ରଥମ ଜିନିଷ ଆମେ ଦେଖିଲୁ, ବହୁତ ବଡ଼ ବଡ଼ ସୋସାଇଟି ଅଛନ୍ତି, ସମସ୍ତେ ଇଣ୍ଡିଭିଜୁଆଲି କ୍ରିକେଟ୍ ଖେଳନ୍ତି। ଆମେ ଭାବିଲୁ ଯେ ତାଙ୍କୁ କେମିତି ଗୋଟିଏ ପ୍ଲାଟଫର୍ମରେ ଆଣିକି ଆମେ ସମସ୍ତେ ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିବା ଟେନିସ୍ ବଲ୍ରେ, କାରଣ ଆମେ ସମସ୍ତେ ଏମାନେ ହେଉଛନ୍ତି ଜବ୍ ହୋଲ୍ଡର, ସମସ୍ତେ ତାଙ୍କ ୟଙ୍ଗ ଟାଇମ୍ରେ ସେମାନେ ସମସ୍ତେ କ୍ରିକେଟ୍ ଖେଳନ୍ତି। ସେଇ ଇଣ୍ଟରେଷ୍ଟଟାକୁ ପୁନରୁଦ୍ଧାର କରିବା ପାଇଁ, ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପାଇଁ, ଆଉ ସୋସାଇଟି ଭିତରେ ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିବା ପାଇଁ, ଭୁବନେଶ୍ୱରରେ ସୋସାଇଟି ସୋସାଇଟି ଭିତରେ ଭଲ ସମ୍ପର୍କ ରଖିବା ପାଇଁ ଆମେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ କରିଆସୁଛୁ। ଏଥର ପଞ୍ଚମ ସଂସ୍କରଣରେ ଆମେ ପଦାର୍ପଣ କରୁଛୁ। ଆମେ ସେଥିପାଇଁ ବହୁତ ଖୁସି। ଏ ବର୍ଷ ଆମେ ପ୍ରଥମ ଥର ପାଇଁ ଫରେନ୍ ପ୍ଲେୟାର ଅକ୍ସନ୍ କନସେପ୍ଟ ବି ଆଣିଛୁ। ଆଜି ତାର ଅକ୍ସନ୍ ଉତ୍ସବ ଥିଲା। ଅକ୍ସନ୍ରେ ସବୁ ପିଲାମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସମସ୍ତେ ଭଲରେ ବିକ୍ରି ହେଇଗଲେ। ସବୁ ଟିମ୍ ମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ବି ଅଛନ୍ତି। ଆମେ ଆଶା କରୁଛୁ ଏଥର ଟୁର୍ଣ୍ଣାମେଣ୍ଟଟି ବହୁତ ସଫଳ ହେବ। ଆଉ ଏ ଟୁର୍ଣ୍ଣାମେଣ୍ଟରେ ଆମର ସୂର୍ଯ୍ୟବଂଶୀ ସୁରଜ, ସ୍ପୋର୍ଟସ ମିନିଷ୍ଟର, ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, ଯେଉଁଟାର ଉଦ୍ଘାଟନ ଉତ୍ସବ 14ରେ ହେବ ଆଉ ଉଦଯାପନ ଉତ୍ସବ 22 ଡିସେମ୍ବରରେ ହେବ।
ଧନ୍ୟବାଦ।
ଆଠଟି ଦଳ, ଆଠଟି ଭୁବନେଶ୍ୱର ପ୍ରିମିୟମ ସୋସାଇଟି ବାଲା ଏଇଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ 10 ଓଭର ମ୍ୟାଚ୍, ସବୁ ଲିଗ୍ ଫର୍ମାଟ୍ରେ ହେବ। ସମସ୍ତେ ସାତଟା ଲେଖା ମ୍ୟାଚ୍ ଖେଳିବେ ଲିଗ୍ରେ। ତା ଦେହରୁ ପଏଣ୍ଟ ଲେଖିକି ଚାରିଟି ଟପ୍ ଯିବେ କ୍ୱାଲିଫାୟର ଆଉ ଏଲିମିନେଟର, ଯେମିତି ଆଇପିଏଲ୍ରେ ଆମର ହୁଏ, ସେଇ ଫର୍ମାଟ୍ରେ ହେଇକି ଫାଇନାଲ୍ ହେବ 22 ତାରିଖ ଦିନ। ଆଉ ମ୍ୟାଚ୍ ବହୁତ ରୋମାଞ୍ଚକର ହୁଏ। 10 ଓଭର ମ୍ୟାଚ୍, ବହୁତ ହାଇ ସ୍କୋରିଂ ମ୍ୟାଚ୍ ହୁଏ ଟେନିସ୍ ବଲ୍ର, ଯେମିତି ଅଲଗା ଟୁର୍ଣ୍ଣାମେଣ୍ଟ। ଆଉ ଏଥର ଗ୍ରାଉଣ୍ଡ ଆମେ ନେଇଛୁ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଗ୍ରାଉଣ୍ଡ, ଯେଉଁଟା ଓସିଏ ଲେବୁଲର ଗ୍ରାଉଣ୍ଡ ସେଇଟା, ପ୍ଲସ୍ ଘାଟିକିଆର ମିନି ଷ୍ଟାଡ଼ିୟମ୍, ଯେଉଁଟା ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଉଛି, ସେଇଟା ସୂର୍ଯ୍ୟବଂଶୀ ସୁରଜ ଆମର ସ୍ପୋର୍ଟସ୍ ମିନିଷ୍ଟର କନଫର୍ମ କରିଛନ୍ତି, ସେଇଠି ହେବ। ସେ ନିଜେ ବି ଆସିବେ ଇନାଗୁରେସନ୍ କରିବା ପାଇଁ, ପ୍ଲସ୍ ଚିଫ୍ ଗେଷ୍ଟ ହେବେ କ୍ଲୋଜିଂ ସେରିମନିରେ ବି। ଆଉ ଲାଷ୍ଟ 4 ବର୍ଷ ହେଲା ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ଏମପି ଭୁବନେଶ୍ୱର, ସିଏ ଆମକୁ ଆସନ୍ତି, ସିଏ ଆମକୁ ପ୍ରୋତ୍ସାହିତ ବି କରିଛନ୍ତି ବହୁତ ଥର। ଏଥର ବି ଆମେ ପ୍ଲାନିଂ କରୁଛୁ ତାଙ୍କୁ ବି ସମ୍ମିଳନ କରିବା ପାଇଁ। ଆଜ୍ଞା, ଧନ୍ୟବାଦ।
ମୁଁ ଅୟସ୍କାନ୍ତ ମହାନ୍ତି, ଡାଇରେକ୍ଟର, ସନସାଇନ୍ ହସ୍ପିଟାଲ। ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, କ୍ରିକେଟ ଗୋଟେ ବହୁତ ଲୋକପ୍ରିୟ ଖେଳ ଆମ ଭାରତ ବର୍ଷରେ, ଓଡ଼ିଶାରେ ବି ତାର ଲୋକପ୍ରିୟତା ହାସଲ କରିଛି। ଆମର ଆପଣ ଯେମିତି ଦେଖୁଛନ୍ତି, ଯେମିତି ଭୁବନେଶ୍ୱରରେ ବହୁତ ଗୁଡ଼ାଏ ସୋସାଇଟି ଗଢ଼ି ତୋଳିଛି, ପ୍ରିମିୟମ୍ ସୋସାଇଟି, ଯେମିତି ଆପଣଙ୍କର Trident Galaxy, Vipul Garden, Tata Ariana, ଦେନ୍ ଆପଣଙ୍କର Z Estate, so many big societies are there. ତ ଏଠି ଆମେମାନେ ଗୋଟେ ଗୋପାଳ ଶତପଥୀଙ୍କର ତତ୍ତ୍ୱାବଧାନରେ ଗୋଟେ ଆରମ୍ଭ ହେଲା ସୋସାଇଟି ପ୍ରିମିୟର ଲିଗ୍ 5 ବର୍ଷ ତଳେ। ଏଇଟା ପଞ୍ଚମ ବର୍ଷ। ଆଉ ଯେହେତୁ ମୁଁ ବିପୁଲ ଗାର୍ଡ଼େନରେ ରୁହେ ଆଉ ମୋର ସନସାଇନ୍ ହସ୍ପିଟାଲର ମୁଁ ଜଣେ ଡାଇରେକ୍ଟର, ତେଣୁକରି ଆମେ ଏଇ ଖେଳଟାକୁ ସ୍ପନ୍ସର କରୁଛୁ ପ୍ରତିବର୍ଷ। ଏଇଟା ପଞ୍ଚମ ଥର ପାଇଁ ବି ଆମେ ସ୍ପନ୍ସର କରିବୁ।
ଧନ୍ୟବାଦ।
Actually, ମୁଁ Jitendra Panigrahi, captain of Alison Lancer, Alison Infinia apartment. Actually, the whole process is very, very exciting and very, very, very exciting and exciting also. So first of all, I will thanks to all the media and all the organization. The whole process is very smooth and very interesting also.
ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ମୋର ପ୍ରଥମ ଟିମ୍ ଏଇ ମ୍ୟାଚ୍, ଏଇ ସୋସାଇଟି ପ୍ରିମିୟର ଲିଗ୍ରେ ଖେଳୁଛି, କିନ୍ତୁ ଆମେ କେବେ ଫିଲ୍ କରୁନୁ ଆମେ ନୂଆ ଟିମ୍ ଭଳିଆ। ଆମକୁ ପୁରା ଏମାନେ ଯେମିତି ଟ୍ରିଟ୍ କରୁଛନ୍ତି as a very old team। ବହୁତ ବଢ଼ିଆ ଅକ୍ସନ୍ ହେଲା, ବହୁତ ଭଲ ଲାଗିଲା, ବହୁତ ଭଲ ବିଡ଼ିଂ ବି ହେଲା। ଭୁବନେଶ୍ୱରରେ ଏତେ ବଡ଼ ଅର୍ଗାନାଇଜେସନ୍, ଏତେ ବଡ଼ ସୋସାଇଟି ପ୍ରିମିୟର ଲିଗ୍ ହେଉଛି, that is very important. ଆଉ ଫିଲ୍ କରୁଛୁ ଆମେ ଏ ଟ୍ରଫିଟା ନିଶ୍ଚୟ ନେବୁ ଆଉ ଆମେ ବହୁତ ଆଗକୁ ଯିବୁ। ଆଉ ଏକ୍ସପେକ୍ଟ କରୁଛୁ ଆପଣ lots of people, lots of ମାନେ ଅଡ଼ିଏନ୍ସ ଆସନ୍ତୁ, ଏଟାକୁ ଏନ୍ଜୟ କରନ୍ତୁ। This is a very golden chance for all of you and I am very excited and very powerful also to play the all the matches. Okay, thank you.